ବ୍ଲଡ ବ୍ୟାଙ୍କ ଏଇଥିପାଇଁ ହେଇଥିଲା, ପଞ୍ଚସଖାଙ୍କ ଭିତରେ ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ ତ୍ୟାଗୀ ପୁରୁଷ।
ମାଇକ୍, ମାଇକ୍, ମାଇକ୍ ଦେଇଦିଅ, ମାଇକ୍ ଦେଇଦିଅ।
ଆଚାର୍ଯ୍ୟ ହରିହରଙ୍କ ନାଁରେ ବ୍ଲଡ ବ୍ୟାଙ୍କ ହେଲେ ମଧ୍ୟ ତାଙ୍କ ଜୟନ୍ତୀ ଶ୍ରାଦ୍ଧରେ ବ୍ଲଡ ଡୋନେସନ ହେଇପାରୁନଥିଲା।
ଗୀତଟା ବନ୍ଦ କରିଦେଲ।
ସେବା ଆଉ ତ୍ୟାଗ ପାଇଁ ତାଙ୍କ ନାଁରେ ପୁରୀ ଜିଲ୍ଲା ରେଡକ୍ରସର ବ୍ଲଡ ବ୍ୟାଙ୍କ ନାମିତ ହୋଇଛି। 2002 ମସିହାରୁ ପ୍ରାୟ 2006 ମସିହା ପର୍ଯ୍ୟନ୍ତ ତାଙ୍କର ଏଇ ଜନ୍ମ କ୍ଷେତ୍ରରେ ବ୍ଲଡ ଡୋନେସନ କ୍ୟାମ୍ପ ହେଉଥିଲା ଏବଂ ତାଙ୍କ ଶ୍ରାଦ୍ଧ ଦିବସରେ ତାଙ୍କ କର୍ମକ୍ଷେତ୍ର ସତ୍ୟବାଦୀରେ ହେଉଥିଲା। ବିଭିନ୍ନ କାରଣବଶତଃ ତାହା ପୁଣି ବନ୍ଦ ହେଇଥିଲା। ଚଳିତ ବର୍ଷ ଏ ପ୍ରସ୍ତାବ ରେଡକ୍ରସ କାର୍ଯ୍ୟକାରୀ କମିଟିରେ ଉପସ୍ଥାପିତ କରିବାରେ ଜିଲ୍ଲାପାଳ ମହୋଦୟ ତାକୁ ପୁନର୍ବାର ଚାଲୁ କରିବା ପାଇଁ ନିଷ୍ପତ୍ତି ନେଲେ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଡେପୁଟି କଲେକ୍ଟର ମନୀଷା ଷଡ଼ଙ୍ଗୀ ମହୋଦୟ, ତାଙ୍କର ଚେଷ୍ଟା ବେଶୀ, କାରଣ ଜିଲ୍ଲାପାଳ ଥରେ କହିଦେଲା ପରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଦାୟିତ୍ୱ ହେଉଛି ସେକ୍ରେଟାରୀଙ୍କର। ତେଣୁ ଏ ଅବସରରେ ମନୀଷା ମ୍ୟାଡ଼ାମଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ତାଙ୍କର ଉଦ୍ୟମରେ ଆଜି ଏଇଟା ସଫଳ ହେଇଛି। ତେଣୁ ଶ୍ରୀରାମଚନ୍ଦ୍ରପୁର ଗ୍ରାମବାସୀଙ୍କ ତରଫରୁ ଅମର ନନ୍ଦ ତାଙ୍କ ସଭା ଅଜିତ ନନ୍ଦ, ହଁ, ଶ୍ରୀରାମଚନ୍ଦ୍ର ଏବଂ ଆଚାର୍ଯ୍ୟ ହରିହର ସ୍ମୃତି ପରିଷଦ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ମନୀଷା ମ୍ୟାଡ଼ାମଙ୍କୁ ସମ୍ବର୍ଦ୍ଧିତ କରି କୃତଜ୍ଞତା ପ୍ରକାଶ ଦିଅନ୍ତୁ।
ଭାଇନା, ସୁବ୍ରତ ନନ୍ଦ ଆମର ସେକ୍ରେଟାରୀ, ତାଙ୍କ ମାନେ କର୍ତ୍ତୃତ୍ୱ ଇଏ କରା ସବୁ କାର୍ଯ୍ୟକ୍ରମ।
ହଁ। ହଁ, ନିଶ୍ଚିତ। ସୁବ୍ରତ ନାଇଁ, ଖାଲି ସେତିକି ସୁବ୍ରତ ନନ୍ଦ କାହିଁକି, ଇଏ ଗାଁର ସମସ୍ତ ବ୍ୟକ୍ତି, ସମସ୍ତଙ୍କ ପାଖରେ ମୁଁ ଆଭାର ପ୍ରକଟ କରୁଛି। ଗଲା ରବିବାର ଦିନ
ଗୁରୁଜନମାନଙ୍କୁ ଆଉ ଆମର ଯୋଉ ସବୁ ସଭାପତି ଅଜିତ ନନ୍ଦ ସାର୍, ଅଜିତ ନନ୍ଦ ସାର୍, ସୁବ୍ରତ ନନ୍ଦ ସମ୍ପାଦକ, ଆଚ୍ଛା, ଆଉ ସୁବ୍ରତ ନନ୍ଦ, ଆଉ ଆମର ରାଧାକାନ୍ତ ସାର୍, ଇଏ ବି ମେମ୍ବର, ମ୍ୟାଡ଼ାମ ସମ୍ପାଦକ, ଆଉ ଆମ ସମସ୍ତେ ଆମ ଗହଣରେ ଯିଏ ଅଛନ୍ତି ସବୁ ଗୁରୁଜନ, ତାଙ୍କୁ ନମସ୍କାର। ମୁଁ ଆପଣମାନଙ୍କର ଆକ୍ଚୁଆଲି ଆଭାରୀ, କାହିଁକିନା ଆପଣମାନେ ମୁଁ ଆସିଥିଲି ଛୋଟ ଗାଁଟେ, ମୁଁ ମାନେ ସମସ୍ତେ ବହୁତ ସୁନ୍ଦର ଗାଁ ଦେଖି ଗାଁର ମାନେ ମୋର ମନ ବହୁତ ଖୁସି ହେଲା ଆଉ ମୋତେ ମୋ ଗାଁ କଥା ମନେ ପକେଇଲା। ବହୁତ ବର୍ଷ ହେଲାଣି ମୁଁ ଯାଇପାରୁନି, କିନ୍ତୁ ମୋତେ ବହୁତ ଲାଗିଲା କି ମୁଁ ଯାଅ ଶେଷ ମୋ ଗାଁକୁ ହିଁ ଦେଖୁଛି। ଆଉ ଏତେ ସୁନ୍ଦର କିନା ଆପଣ ରଖିଛନ୍ତି, ବହୁତ ବଢ଼ିଆ କଥା। ମୁଁ ନିଶ୍ଚୟ ନିଶ୍ଚୟ ଆଗକୁ ଆଗକୁ ଡେଫିନେଟଲି ଆମର ଯେଉଁ ଟୁରିଷ୍ଟ ଆସନ୍ତି ଆଉ ସମସ୍ତ ଲୋକ ଆସିବେ, ଚିହ୍ନିବେ। ଆଉ ଯେହେତୁ ଆମର ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ ସମସ୍ତେ ଅଛନ୍ତି, ତ ସେମାନଙ୍କର ମାନେ ଦେଖିକି ଯାଇପାରିବେ। ଆଉ ଯେଉଁ ଆପଣ ଡିପାର୍ଟମେଣ୍ଟ ହିସାବରେ ଯେଉଁ କହୁଥିଲେ ତାର ରିପେୟାର ରେନୋଭେସନ ହବ, ସେଇଟା ନିଶ୍ଚୟ କରିଲେ ଆହୁରି ଲୋକ ଆସିବେ, ଜାଣିବେ। ଆଉ ଏଇଟା ବହୁତ ହି ଦରକାର, କାହିଁକିନା ଆମେ ସମସ୍ତେ ଜାଣିବା ଦରକାର କି ଆମର ଏତେ ମହାପୁରୁଷ ଲୋକମାନେ ଥିଲେ। ଆଉ ଶେଷରେ ମୁଁ ଏହା କହିବାକୁ ଚାହୁଁଛି କି ମୋର ଯେଉଁ ସହକାରୀ ଡକ୍ଟର ସାର୍, ଆମର assistant professor sir, medical officer doctor Bimal Kumar Sahu sir ଆଉ ତାଙ୍କ ଟିମ୍ ଆସିବା ପାଇଁ, ସହଯୋଗ ଦେବା ପାଇଁ, ଆଉ ଆଦିତ୍ୟ ବାବୁ ଆମର ଡିଲିଂ ଆସିଷ୍ଟାଣ୍ଟ ଭାଇଧର, ଧନ୍ୟବାଦ। ମୁଁ ଆଶା କରୁଛି ଆଜି ବହୁତ ଭଲରେ ରକ୍ତଦାନ ଶିବିରକୁ ଆପଣ ସଫଳ କରିବେ। ଧନ୍ୟବାଦ।
ଖାଲି ଆସିନାହାନ୍ତି, ବ୍ଲଡ ଡୋନେସନ କ୍ୟାମ୍ପରେ ୟାକୁ ଦେଖି ନିଜେ ବ୍ଲଡ ଦାନ କରିଛନ୍ତି। ସେଥିପାଇଁ ତାଙ୍କୁ ଗୋଟେ କରତାଳି ଦେବା ଏବଂ ଗ୍ରାମବାସୀଙ୍କ ତରଫରୁ ମୁଁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ନନ୍ଦବାବୁଙ୍କୁ, ଗାଁ ସଭାପତିଙ୍କୁ ଅନୁରୋଧ କରୁଛି। କ୍ଲବ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ କୃତଜ୍ଞତା ହେଉଛି ଆମମାନଙ୍କର ଧର୍ମ। ଆମେ ଏଇ ସାହାଯ୍ୟ ସହଯୋଗ ପାଉନୁ ବୋଲି ଅସୁବିଧା ହେଉଛି। ଜଣେ ସରକାରୀ କର୍ମଚାରୀ ଭାବରେ ଯେଉଁ ସହଯୋଗ କରିଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି।